ପରଲୋକରେ ଭିକୁସେଠ୍। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ଛାତିରେ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କୁ ମେଡ଼ିକାଲ ନେବା ବାଟରେ କଟକ ଚୌଦ୍ୱାର ରାସ୍ତାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କର ଅକାଳ ବିୟୋଗରେ ସାରା ଓଡ଼ିଶା ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ଶ୍ରୀଯୁକ୍ତ ମହେନ୍ଦ୍ର ଦାସ ଓରଫ ଭିକୁସେଠ୍, ଏଇ ଭିକୁସେଠ୍ ନାମରେ ଘରେ ଘରେ ପରିଚିତ ହୋଇଥିଲେ। ଖୁମ୍ପି ଦେଲୁ, ହେଲେ ତୋର ସେ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହୋଇ ରହିଗଲା। ଏଇ ସଂଳାପଟି ବେଶ ଦର୍ଶକଙ୍କ ମନକୁ ଆକୃଷ୍ଟ କରିବା ସଙ୍ଗେ ସଙ୍ଗେ ଏହି ସଂଳାପ ପାଇଁ ସେ ରାତାରାତି ସେ ଷ୍ଟାର ବନିଯାଇଥିଲେ।
କଥା କମ୍ କାମ ବେଶୀ।
ବେଳକୁ ତାଙ୍କୁ ବର୍ଷ ବୟସ ହୋଇଥିଲା।
ଟା ନାଟା ତାହେଲେ ମୀନା। ଭଲ ନାଚିଲ, ସତେ ଯେମିତି ଗୋଟେ ଆଞ୍ଜେ ସ୍ୱର୍ଗର ଅପ୍ସରୀ। ଭଲକୁ ଭଲ କହିବାଟା କ'ଣ ଭୁଲ? ଦରକାର ନଥିଲେ କେହି କ'ଣ କାହା ପାଖକୁ କେବେ ଆସେ? ପାଠ ପଢ଼ିଛ, ମଡ଼ର୍ଣ୍ଣ ଗାର୍ଲ, ଏତେ ସିନେମା ଦେଖୁଛ, ମୁଁ ଏଠି କାହିଁକି କ'ଣ ପାଇଁ ଆସିଛି କିଛି ବୁଝିପାରୁନ। ଖୁମ୍ପିଦେଲୁ ପୁଣି ମୋତେ, ଭଲ କଲୁ, ହେଲେ ତୋ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟାଏ ଗାର ହେଇ ରହିଗଲା। ଯେତେବେଳେ ତୁ ମୋଠୁ ଖୁମ୍ପା ଖାଉଥିବୁ ସେତେବେଳେ।
ପରଲୋକରେ ଭିକୁସେଠ୍ ମହେନ୍ଦ୍ର ଦାସ। ଆଉ ମଞ୍ଚରେ ଦେଖିବାକୁ ମିଳିବନି ଖୁମ୍ପି ଦେଲୁ ଶାଗୁଣାକୁ। ପରଲୋକରେ ମହେନ୍ଦ୍ର ଦାସ।
ଆରେ, ଓଡ଼ିଶା ଗୋଟେ ରାଜ୍ୟ, ସେ ପୁଣି ମୋ ବିରୁଦ୍ଧରେ ଅପରେସନ ଆରମ୍ଭ କରିଛି। ଆରେ, ଇଏ ହଉଛି ଇଣ୍ଡୋ ପାକ୍ ଶାଗୁଣା ସଂଗଠନ। ଏ ସଂଗଠନର ପାକିସ୍ତାନର ସବୁ ବଡ଼ ବଡ଼ ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ। ସଂଗଠନର ଅମକ।